ହାଏ, ଜୟ ଜଗନ୍ନାଥ। ଆଜି ଆକ୍ଚୁଆଲି ସଂକ୍ରାନ୍ତି, ମକର ସଂକ୍ରାନ୍ତି, ବହୁତ ବଢ଼ିଆ ବଡ଼ ଦିନ। ଆଜି ଆମେ ଭାବିଲୁ, ଆମର ଆଜି ଗୋଟେ ଯାତ୍ରା ମିଟିଂ ଥିଲା, କ'ଣ କରିବା? ବାସି କାଲି ରାତିରେ ଭାବିଥିଲୁ ଅରୁଆ ଡାଲମା ଟିକେ କରିଦେବା, ମିଟିଂଟା ହାଲକା କରି ସାରିଦେବା। ତେଣୁକରି କେହି ଆସିନଥିଲେ। ଆମେ ଆଉ କିଛି ସାଙ୍ଗ ମିଶିକି ଅଲରେଡ଼ି କଟାକଟି କରି ଭାତ ଆରମ୍ଭ କରିବା ବ୍ୟସ୍ତ, ଭାତ ଡାଲମା ହାଣ୍ଡି ବସିବା ବ୍ୟବସ୍ଥା କଲୁ। ଦେଖନ୍ତୁ, କେହି ନଥାନ୍ତି, ଆମେ କଟାକଟି ଆରମ୍ଭ କରି କେମିତି କ'ଣ ହେବ। ଆଜି ଅରୁଆ ଡାଲମାଟେ ହେବ। ଆମର ତ ଭାରି ପସନ୍ଦ ଅରୁଆ ଡାଲମା। ଯେହେତୁ ଆଜି ସଂକ୍ରାନ୍ତି, ସମସ୍ତେ ଆଜି ଏଠି ଲେଟ୍ କରିକି ସବୁ ମନ୍ଦିର ଯାଇଥିଲେ। ଆମେ କ'ଣ କଟାକଟି କରିକି ସବୁ ବସିଗଲୁ। ଦେଖନ୍ତୁ, ଭାତ ବସେଇ ଦେଇ ଡାଲମା ବସେଇ ଦେଇଛୁ, ଏପଟେ ଭାତ ବି ବସିଗଲାଣି, ଅରୁଆ ଡାଲମା। ଦେଖନ୍ତୁ, ସେପଟେ ଡାଲମା। ଏବେ ଟମାଟର କଟାକଟି ସରିଲା ପରେ କ'ଣ କରିବା, ପତ୍ର ସମସ୍ୟା ପଡ଼ିଗଲା। ତେଣୁକରି ବାରିରେ ଯେଉଁ ପତ୍ର ଥିଲା, ସେପଟେ କଟାକଟି କରି ପତ୍ର ଆଜି ଅରୁଆ ଡାଲମା ସହିତ କଦଳୀ ପତ୍ରରେ ଖାଇବା ବହୁତ ବଢ଼ିଆ। ତେଣୁ ଏ ପତ୍ର କାଟି ଦେଇକି ଆମେ ସାଙ୍ଗେ ସାଙ୍ଗେ ମିଟିଂ ସରିଆ ସରିଆ ହେଲାଣି। ସମସ୍ତେ ମିଟିଂରେ ବ୍ୟସ୍ତ ଥିଲେ, ଆମେ ଏପଟେ ରେଡ଼ି କରିଦେଲୁ ଅଲରେଡ଼ି। ଦେଖ, ମିଟିଂ ସରିବା ସରିଆ ହେଲାଣି। ଇଏ ଧନ ଆମର ଆଗେ ଖାଇବାକୁ ବସିଗଲେ, ପ୍ରବଳ ଭୋକ। ପଛରେ ଆସିଲେ, ପ୍ରବଳ ଭୋକ, ବହୁତ ଖଟିଛନ୍ତି। ତେଣୁକରି ମିଟିଂ ସରିଲା ପରେ ଦେଖ, ଫାଷ୍ଟ ବସିକି ଆମେ ଖାଇବାଟା ଆରମ୍ଭ କରିଥିଲୁ। ଅରୁଆ ଡାଲମା ସାଙ୍ଗକୁ ଖଟା ଟିକେ ଆଉ କାକୁଡ଼ି ସଲାଡ଼, ବହୁତ ବଢ଼ିଆ ହେଇଥିଲା ମକର ସଂକ୍ରାନ୍ତିରେ ଆଜି ଭାତଟି। ଆଉ ସାଙ୍ଗମାନେ ସବୁ ବସି ଏକା ସାଙ୍ଗରେ ଖାଇଲୁ। ବହୁତ ବଢ଼ିଆ ଦିନ ଆଜି, ବହୁତ ସାଙ୍ଗରେ ବସି ବହୁତ ଦିନ ପରେ। ଆଉ ମିଟିଂଟା ବି ଆମର ବହୁତ ବଢ଼ିଆ ହେଲା, ଯାତ୍ରା ମିଟିଂଟା। ଦେଖନ୍ତୁ, ଆମର ଆର ମାସରେ ଯାତ୍ରା ପଡ଼ିବ, ସବୁ ମେମ୍ବରମାନେ ଆସିଥିଲେ, ସେଥିପାଇଁ ଗୋଟେ ମିନି ବ୍ଲଗ୍ ଆମେ ବନେଇ ଦେଇଥିଲୁ। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଥାଏ, ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରିବେ, ହେଲା କି?